ସରୁନି ଯାତ୍ରା ଝାମେଲା, ପ୍ରତିଦିନ ନୂଆ ନୂଆ ଖବର ଆଉ ବିବାଦ ସାମ୍ନାକୁ ଆସୁଛି। ଜଗତସିଂହପୁରରେ ଅଟକିଛି ପାର୍ବତୀ ଗଣନାଟ୍ୟ। ପାରିଶ୍ରମିକ ପାଇ ନଥିବାରୁ ବିରିଡ଼ି ବ୍ଲକ ଉତ୍ତରଶାସନରେ ପଡ଼ି ରହିଛନ୍ତି ବହୁ କଳାକାର ଏବଂ କର୍ମଚାରୀ। ୩ ଦିନ ହେବ ଯାତ୍ରା ସରିଥିଲେ ବି ସେଠାରୁ ଆସିନାହାନ୍ତି କଳାକାର। ଗାଡ଼ି ମୋଟର ବି ସେଇଠି ଅଟକିଛି। ବହୁ କଳାକାରଙ୍କର ମାସ ମାସ ଧରି ପାରିଶ୍ରମିକ ବନ୍ଦ ରହିବାରୁ ମଞ୍ଚକୁ ଯିବେ ନାହିଁ ବୋଲି ସେମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଉତ୍ତରଶାସନଠାରେ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଗତ ୧୪ ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ ଯାତ୍ରା ପାର୍ବତୀ ଗଣନାଟ୍ୟ ସହିତ ଚୁକ୍ତି କରିଥିଲା। ୧୪ ତାରିଖରେ ଯାତ୍ରା କଳାକାରମାନେ ପହଞ୍ଚି ନ ପାରିବାରୁ ଯାତ୍ରା ବନ୍ଦ ରହିଥିଲା। ପରେ ୧୫ରୁ ୧୭ ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଏହାପରେ ସେଇଠି ଅଛନ୍ତି ଏବେ କଳାକାର ଏବଂ କର୍ମଚାରୀ।
୧୪, ୧୫, ୧୬ ଯାତ୍ରା ହେବାର ଥିଲା। ଫାଷ୍ଟ ଦିନ, ଫାଷ୍ଟ ନାଇଟ୍ ଆମେ ଯାତ୍ରା କରିପାରିଲୁନି। ୧୫ଠୁ କଲୁ ନା ଭାଇନା? ୧୫, ୧୬, ୧୭ କଲୁ। ଆଉ ୧୮, ୧୯ ଦି ଦିନ ହେଲା ବସିଛୁ। ଆଉ ଆମେ ଚାହୁଁଛୁ ପାର୍ଟି ଚାଲୁ, ଯାତ୍ରା ହଉ, କିନ୍ତୁ ମାଲିକ ଆସିକି କଳାକାରଙ୍କୁ ପେମେଣ୍ଟଟା ଠିକ୍ କରିଦିଅନ୍ତୁ।
୨ ମାସ ହେଲାଣି, ଆଉ ପେମେଣ୍ଟ କଥା କହିବାରୁ ଏ କ୍ୟାମ୍ପ ନାହିଁ ସେ କ୍ୟାମ୍ପ ଏମିତି କହିକି ଠକି ଚାଲିଛନ୍ତି। ଆଉ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ପେମେଣ୍ଟ ଯେଉଁ କ୍ଲିୟର କରିଥିବାରୁ ପାର୍ଟି ବନ୍ଦ ହେଉଛି, ସମସ୍ତଙ୍କୁ ପେମେଣ୍ଟ କ୍ଲିୟର କରିଦିଅନ୍ତୁ, ପାର୍ଟି ଯେମିତି ଚାଲିଥିଲା ସେମିତି ଚାଲୁ। କାହା ମନ ଖୁସି ନାହିଁ, କାହିଁକିନା ସେଇ ପଇସା ପାଇଁ ବୋଲି ଆମେ ଘର ଦ୍ୱାର ଛାଡ଼ିକି ଆସିକି ଏଠି ଯାତ୍ରା ପାର୍ଟିରେ ଅଛୁ। ଯଦି ଆମେ ପାଇବୁନି ରହିବୁ କ'ଣ ପାଇଁ?
ମାଲିକ ଯିଏ ପବିତ୍ର ପାତ୍ର ବୋଲି ଯିଏ ମାଲିକ, ସେ କଳାକାରମାନଙ୍କର ଅନେକ ପଇସା ତାଙ୍କର ସବୁ ବାକି ରଖିଛି। ପୂର୍ବ ପଇସା ଗୁଡ଼ାକ ଯେହେତୁ ବାକି ରଖିଛି, କିଛି କଳାକାର ତାଙ୍କ ଭିତରେ ଆସିନାହାନ୍ତି। ଏଭଳି ଅବସ୍ଥାରେ ମଧ୍ୟ ଯାତ୍ରା ବନ୍ଦ ହେବାକୁ ବାଧ୍ୟ ହେଲା। ତା ପରଦିନ ଆମେ ଲକ୍ଷାଧିକ ଟଙ୍କା ପେମେଣ୍ଟ କଲୁ। ପେମେଣ୍ଟ କଲା ପରେ ସେ କିଛି ପଠେଇଲେ, ପଠାପଠି କରି ଯାତ୍ରା ତା ପରଦିନ ହେଲା। ୩ ଦିନ କାଳ ତାପରେ ଯାତ୍ରା ହେଲା। ଯାତ୍ରା ମଧ୍ୟ ଯୋଉ ପରିମାଣ ଯୋଉ ଟାଇପର ହେଲା, ଲୋକମାନେ ବହୁତ ଅସନ୍ତୁଷ୍ଟ, ଏ ଯାତ୍ରା ଠିକ ସେ ହେଇପାରିଲା ନାହିଁ। ତାପରେ ସେ ଯାତ୍ରା ପାର୍ଟି ନେକ୍ସଟ ଯୋଉଠି ଯିବା କଥା ସେ ଜାଗା ମଧ୍ୟ ନ ଯାଇକି ଆମର ଏଇ ଉତ୍ତରାସନ ପଞ୍ଚାୟତ ଅଫିସର ମଣ୍ଡପ ପାଖରେ ମଧ୍ୟ ଅଛନ୍ତି।
ସେପଟେ ପାର୍ବତୀ ଗଣନାଟ୍ୟ ପରିଚାଳକ ସମାଧାନ ପାଇଁ ଅନୁରୋଧ ବି କରିଛନ୍ତି।
କଳାକାର ପେମେଣ୍ଟ ପାଇବେ ନ ପାଇବେ ସେଟା ମୋ ସହିତ ସେମାନେ ଡିସ୍କସ୍ କରିବେ। ମୁଁ ଚାକିରି ଦେଇଛି, କିଏ କଳାକାର କଣ ପଇସା ପାଇଛି ନ ପାଇଛି ମୁଁ ମତେ କହିଲେ ମୁଁ ମାଲିକଙ୍କୁ କହିକି ତାର ସମସ୍ୟାର ସମାଧାନର ରାସ୍ତା ବାହାର କରିବି। ଏକୁ ତାକୁ କହିକି କିଛି ଲାଭ ନାହିଁ ଆଜ୍ଞା, କାରଣ ସେମାନଙ୍କୁ ଚାକିରି ଦେଇଛି ମୁଁ, ଚାକିରି ଦେଇଛି ମୁଁ, ଚାକିରି ଦେଇଛନ୍ତି ପବିତ୍ର ବାବୁ। ସେମାନେ ଆମକୁ କହିଲେ ତାର ସମସ୍ୟାର ସମାଧାନ ହବ ନା ଆଉ ଏକୁ ତାକୁ କହିଲେ କଣ ତାର ସମସ୍ୟାର ସମାଧାନ ହବ? ଏଠି ଗୋଟେ ଟିମ୍ ୱାର୍କ ନେଇକି କାମ ଚାଲେ, ଲାଭ ଲସ୍। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଆଜିକା ଡେଟ୍ରେ ଠିକ ଟାଇମରେ ପେମେଣ୍ଟ ଦେଇପାରୁନାହାନ୍ତି। ଆମେ ତ ପ୍ରାଇଭେଟ ସଂସ୍ଥା, ତା ଭିତରେ କଣ ହେଇଛି ନାହିଁ, କିଏ ଦରମା ପାଇଛି ପାଇନାହିଁ, ପାଇବ, ତାକୁ ନେଇକି ଏତେ ବଡ ଗୋଟେ ଇସ୍ୟୁ, ଏଟା ମାନେ ମୋ ମତରେ ଏଟା ଠିକ ନୁହଁ।
ତ ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁନଗୋ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଇଏ ତ ଯାତ୍ରାର ଭିନ୍ନ ଭିନ୍ନ ଦିଗ, ଭିନ୍ନ ଭିନ୍ନ ବିବାଦ, ଭିନ୍ନ ଭିନ୍ନ କଳି ସବୁଦିନ ସାମ୍ନାକୁ ଆସୁଛି। ଇଏ ଗୋଟେ ନୂଆ ଆମେ କହିପାରିବା ଆ ଦେହରେ ଅପଡେଟ୍ ବା ନୂଆ ଘଟଣା ସାମ୍ନାକୁ ଆସୁଛି, ଯୋଉଠି ଏତେ କଳାକାର କର୍ମଚାରୀ ଅଟକି ରହିଛନ୍ତି। କଣ ବର୍ତ୍ତମାନ ସ୍ଥିତି? ଏ ଯୋଉ ସମସ୍ୟା ଉତ୍ପନ୍ନ ହୋଇଛି, ଏହାର ସମାଧାନ ଦିଗରେ କେମିତି ପ୍ରଚେଷ୍ଟା କରାଯିବ? ଏକ ତ କଳାକାର ସଂଘ ମୂଳରୁ ହିଁ ଏ ବାବଦରେ ଖପ୍ପା ରହିଛି ଏବଂ ଇଏ ଗୋଟେ ନୂଆ ମାମଲା ଯିଏକି ସାମ୍ନାକୁ ଆସୁଛି।
ହଁ ଦେଖନ୍ତୁ ସୁନନ୍ଦନ, ଇଏ ଗୋଟେ ନୂଆ ମାମଲା ଯାହା ଆପଣ କହିଲେ। ଏକାଳ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଯୋଉ ଉତ୍ତରଶାସନ ତାଙ୍କର ଯାହା ଚୁକ୍ତି ନାମା କରାଯାଇଥିଲା ଯୋଉ ପାର୍ବତୀ ଗଣନାଟ୍ୟ ସହିତ ୧୪, ୧୫, ୧୬ ୩ ଦିନ ଧରି ଯାତ୍ରା ହେବା କଥା। କିନ୍ତୁ ୧୪ ତାରିଖ ଯେତେବେଳେ ପ୍ରଚାର ହେଲା, ଲୋକମାନେ ୧,୫୦୦ ୨,୦୦୦ ଲୋକ ଯାତ୍ରା ପେଣ୍ଡାଲକୁ ଆସିଲେ ଦେଖିବା ପାଇଁ। ରାତି ୧ ପର୍ଯ୍ୟନ୍ତ ମଧ୍ୟ କଳାକାର ପହଞ୍ଚି ପାରିଲେ, ଯାହାକୁ ନେଇକରି ଅସନ୍ତୋଷ ପ୍ରକାଶ ପାଇଲା। ଯାହାକୁ ନେଇକରି ଯୋଉ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଯୋଉ ଯାତ୍ରା କମିଟି ଯୋଉ ରହିଛି, ସେମାନେ ମଧ୍ୟ ଯାଇକି ମଞ୍ଚ ଉପରେ ସର୍ବସମ୍ମୁଖରେ ଭୁଲ ମାଗିଲେ। ଏଇ ଯୋଉ ଘଟଣାକୁ ନେଇକରି ପୁଣି ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ୧୫, ୧୬, ୧୭ ୩ ଦିନ ଧରି ଯାତ୍ରା ମଧ୍ୟ ଯୋଉ ରକମର ହବା କଥା ହେଇପାରିଲା ନାହିଁ। ପରେ ଯେତେବେଳେ ୧୭ ତାରିଖ ସୁଦ୍ଧା ଯାତ୍ରା ସରିବା ପରେ ମଧ୍ୟ ଗତ ଆଜିକୁ ୩ ଦିନ ହେଲା ଯାତ୍ରା ପାର୍ଟିର ଯୋଉ କଳାକାର ମାନେ ରହିଛନ୍ତି ସେମାନେ ଦୁର୍ଦିନରେ ରହିଛନ୍ତି, ସେମାନଙ୍କ ପାରିଶ୍ରମିକ ପାଇନାହାନ୍ତି, ଯାହାକୁ ନେଇକି ସେମାନେ ଅଟକ ରହିଛନ୍ତି, ମାନେ ସେମାନେ ଯାଇପାରୁନାହାନ୍ତି। ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ଓଟିଭି କି, ସେମାନେ କହିବା କଥା ଆମେ ମାସ ମାସ ଧରି ୫୦,୦୦୦ ଲକ୍ଷେ ହାରାହାରି ସେମାନଙ୍କର ଦରମା ବାକି ରହିଛି, ଯାହାଦ୍ୱାରା କି ସେମାନେ ପଇସା ପାଇପାରୁନାହାନ୍ତି। ଏହାକୁ ନେଇକି ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସେ କିଛି ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ମାଲିକ ଆସୁନାହାନ୍ତି କି ମ୍ୟାନେଜର ଆସୁନାହାନ୍ତି, ଯାହାକୁ ନେଇକି ସେମାନେ ବହୁ ଦୁର୍ଦିନ ଅଛି। ଆମ ସାଙ୍ଗରେ ରହିଛନ୍ତି ସ୍ଥାନୀୟ ସରପଞ୍ଚ। କିଭଳି ଭାବରେ ଆପଣ ଯୋଗାଯୋଗ କରିଥିଲେ, ଆଜି ଯୋଉ କଳାକାର ମାନେ କିଭଳି ପରିସ୍ଥିତିରେ ରହିଛନ୍ତି?
ନାଇଁ, କଳାକାରମାନେ ତ ଦୁର୍ଦିନ ଅବସ୍ଥାରେ ଅଛନ୍ତି ଏଠି। ବର୍ତ୍ତମାନ ପାଇଁ ତାଙ୍କର 3 ଦିନ ଆଣି ଏଠି ପଡ଼ିକି ରହିଛନ୍ତି। ସେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଯଦିଓ ସେ ତାଙ୍କର ବୁଝାବୁଝି କରୁଛନ୍ତି, ଆମେ ଦୋକାନ ଦେଖେଇ ଦେଉଛୁ, ସେ ତାଙ୍କର ଆଣି ଖାଉଛନ୍ତି। ଆମେ ମାନେ ଇଏ କରୁନୁ, କାହିଁ ବେକାର ଇଏ କରିବାକୁ ଯିବୁ। କିନ୍ତୁ ମୁଖ୍ୟ କଥା ହେଲା ବର୍ତ୍ତମାନ ମୁଁ ଜଣେ ସରପଞ୍ଚ, ଉତ୍ତର ଶାସନ ସରପଞ୍ଚ, ମୁଁ କେବେ ଯାତ୍ରା ଦେଖିବାକୁ ଯାଇନାହିଁ କି ମୁଁ ଯାତ୍ରା ପ୍ରେମୀ ନୁହଁ। ବର୍ତ୍ତମାନ ଯୋଉ ଫାଷ୍ଟ ଦିନ ଯେତେବେଳେ ଆମର ଯାତ୍ରା ବନ୍ଦ ହେଇଗଲା, ମତେ କମିଟି ଡାକିଲା, ମୁଁ ଯାଇକି ପେଣ୍ଡାଲରେ ହାତ ଯୋଡ଼ିକିରି ଲୋକମାନଙ୍କୁ ବିଦା କରିଦେଲି। ଏବଂ ଯେହେତୁ ସରପଞ୍ଚ ଜଣେ ହାତ ଯୋଡ଼ିଲା, ସେ ତାଙ୍କର ଜେଜା ବାଟରେ ଯିଏ ସବୁ ଦର୍ଶକମାନେ ପଳେଇଲେ, ଯାହା ଗାଳିଗୁଲଜ କରିବା କଥା କରିଲେ। ମତେ ଏତିକି ଦୁଃଖ ଲାଗିଲା ଯେ ଯୋଉ ପ୍ରକାର ଦୁର୍ଦିନ ଅବସ୍ଥାରେ ଏଠି ବର୍ତ୍ତମାନ ଅଛନ୍ତି, ସାଢେ ମାଲିକ ଆଉ ବଡ ବଡ କଳାକାର ତାଙ୍କର ଷ୍ଟୁଡିଓରେ ବସି ଭାଷଣ ଜୋରସୋରରେ ଚାଲିଛି, ଆମେ ବି ଦେଖୁଛୁ, ମିଡିଆ ମାଧ୍ୟମରେ ଆମେ ଦେଖୁଛୁ, ଟିଭିରେ ବି ଆମେ ଦେଖୁଛୁ। ବର୍ତ୍ତମାନ ପାଇଁ ଆମର କହିବା କଥା, ଭାଇ ତମେ ସେଠି ଯାହା ହଉଛ ହୁଅ, ଇଏ ଛୋଟ ଛୋଟ କଳାକାର ପେଟକୁ ଟିକେ ଅନାଅ।
ଯାହା ଆମକୁ ସରପଞ୍ଚ ମହୋଦୟ କହୁଥିଲେ, କଳାକାରଙ୍କୁ ଆମ ପାଖରେ ଦେଖନ୍ତୁ ଯୋଉ ଜଣେ ଛୋଟ କଳାକାର ଅଛନ୍ତି, ସେମାନେ ମଞ୍ଚରେ ଅଭିନୟ କରୁଛନ୍ତି, ଯାତ୍ରା କରୁଛନ୍ତି। ଇଏ ଦେଖନ୍ତୁ, ଇଏ କଳାକାର କିଭଳି ଭାବରେ ଅବସ୍ଥାରେ ରହିଛନ୍ତି, ମାଲିକ କି ଆଜି କେମିତି ଖାଇବା ପିଇବାର ବ୍ୟବସ୍ଥା ଅଛି, କେମିତି ଅବସ୍ଥାରେ ଅଛନ୍ତି?
ଆମେ ବହୁତ ଦୁଃଖରେ ତ ଅଛୁ।
କେମିତି କଣ ବ୍ୟବସ୍ଥା ଅଛି, କେତେ ମାସ ଦରମା ପାଇନାହାନ୍ତି?
ଆମେ ଦରମା ତ
ଏ ଯାତ୍ରାର ଆଉ ଗୋଟିଏ ବିବାଦ ଏବେ ମୁଣ୍ଡ ଟେକୁଛି ଏବଂ କେମିତି ସମାଧାନ ହେବ ତା ପାଇଁ ଅପିଲ ମଧ୍ୟ କରାଯାଉଛି। ଅବଶ୍ୟ ଉଭୟ ପକ୍ଷରୁ ଅପିଲ କରାଯାଉଛି, ଯେଉଁମାନେ ପରିଚାଳନା କରୁଛନ୍ତି ସେମାନଙ୍କ ତରଫରୁ ବି ଅପିଲ କରାଯାଉଛି ଏବଂ କର୍ମଚାରୀ ଆଉ ଯାତ୍ରା କଳାକାରମାନେ ମଧ୍ୟ କହୁଛନ୍ତି ଯେ ଆମର ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉ। କିନ୍ତୁ ସମାଧାନ କେବେ ହେଉଛି ତାପରେ ଏବେ ନଜର ରହିବ। ମାନସ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ, ବହୁତ ଧନ୍ୟବାଦ।